ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିବିଧ ପ୍ରକାରର ଲୀଳା ମହାପ୍ରଭୁ କରନ୍ତି। ବର୍ଷକ ମଧ୍ୟରେ 5 ଥର ସୁନାବେଶ ମହାପ୍ରଭୁଙ୍କର, ସେଥିମଧ୍ୟରେ ଶ୍ରୀମନ୍ଦିର ମଧ୍ୟରେ 4 ଥର। ଦଶହରା ବିଜୟା ଦଶମୀରେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ଅନୁଷ୍ଠିତ ହୋଇଥାନ୍ତି ଏବଂ କାର୍ତ୍ତିକ ପୂର୍ଣ୍ଣମୀରେ ମହାପ୍ରଭୁଙ୍କର ସୁବର୍ଣ୍ଣର ବେଶ ଅନୁଷ୍ଠିତ ହୁଅନ୍ତି। ପୌଷ ପୂର୍ଣ୍ଣମୀ ପୁଷ୍ୟାଭିଷେକ ମହାପ୍ରଭୁଙ୍କର ଯେଉଁଦିନ ପୌଷ ପୂର୍ଣ୍ଣମୀରେ ମଧ୍ୟ ସୁବର୍ଣ୍ଣର ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ ଏବଂ ଦୋଳ ପୂର୍ଣ୍ଣମୀରେ କାଳିଆ ସାଆନ୍ତଙ୍କର ସୁବର୍ଣ୍ଣ ବେଶ ଅନୁଷ୍ଠିତ ହୋଇଥାଏ। ଏତଦ ବ୍ୟତୀତ ସର୍ବସମ୍ମୁଖରେ ବଡ଼ ଦାଣ୍ଡରେ କାଳିଆ ସାଆନ୍ତଙ୍କର ଆଷାଢ଼ ଶୁକ୍ଳ ଏକାଦଶୀ ରଥଯାତ୍ରାରୁ ମହାପ୍ରଭୁ ଫେରିବା ପରେ ସିଂହଦ୍ୱାରରେ ପ୍ରସିଦ୍ଧ ସୁବର୍ଣ୍ଣ ବେଶ ଅନୁଷ୍ଠିତ ହୋଇଥାନ୍ତି। ପାଞ୍ଚ ପାଞ୍ଚ ଥର ମହାପ୍ରଭୁ ସୁବର୍ଣ୍ଣର ବେଶ। ସେ ମଧ୍ୟରେ ପ୍ରଭୁଙ୍କର ଦୋଳ ପୂର୍ଣ୍ଣିମା ମଧ୍ୟ ଗୋଟିଏ ମାଧୁର୍ଯ୍ୟ ଲୀଳା, ବସନ୍ତ ରାସ ସମୟ। କାରଣ ସେଥିପାଇଁ ତ କୁହାଯାଇଛି ନା, ଦୋଳରେ ଗୋବିନ୍ଦ ଚାପରେ ମୋହନ, ଆହାର ଥେ ବାମନ ଗୋସାଇଁ, ମୂର୍ଖ ପଦ୍ମନାଭ ମୁକତି ପାଇଁ କି ତିନି ରୂପ ମନାସଇ। ଦୋଳରେ ଗୋବିନ୍ଦ, ଭଗବାନଙ୍କର ଗୋବିନ୍ଦ, ଯାହାଙ୍କୁ ନମାମି ଗୋବିନ୍ଦ ପଦାରବିନ୍ଦମ ସବେନ୍ଦିରାନନ୍ଦନ ମୁତ୍ତମାଢ୍ୟମ ଜଗତ ଜନାନାମ ହୃଦି ସନ୍ନିବିଷ୍ଟୋ ମହା ଯମକାୟନ ମୁତ୍ତମୁତ୍ତମମ୍। ଭଗବାନ ଗୋବିନ୍ଦ ସ୍ୱରୂପରେ ଦୋଳ ଯାତ୍ରା କରିଥାନ୍ତି। ସେଦିନ ମଧ୍ୟ କାଳିଆ ସାଆନ୍ତଙ୍କର ଅନ୍ତର ପ୍ରଦେଶରେ ସିଂହାସନ, ଯେଉଁ ମହାନ ମଣିମଣ୍ଡପ ରତ୍ନ ସିଂହାସନରେ ରାଜରାଜେଶ୍ୱର ସୁନାବେଶ ମହାପ୍ରଭୁ ଅନୁଷ୍ଠିତ ହୁଅନ୍ତି। ଏବଂ ସୁନାବେଶରେ ମହାପ୍ରଭୁଙ୍କର ପୁଣି ଶ୍ରୀଅଙ୍ଗକୁ କେବଳ ଝିମିରି ଫଗୁ ଠାରୁ ଆରମ୍ଭ କରି ନାନା ଫଗୁ ସବୁ ମଧ୍ୟ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ପକାଯାଏ। ଇଏ ଗୋଟିଏ ସ୍ୱତନ୍ତ୍ର ଲୀଳା। ବସନ୍ତ ରାସର ସମୟ, ଚାରିଆଡ଼େ ବସନ୍ତ ପବନ, ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କର ପ୍ରାତକାଳରୁ ଦୋଳ ପୂର୍ଣ୍ଣିମାର ସକାଳ ବେଳରେ ଅବକାଶ ଲୀଳା ପରେ ଚନ୍ଦନ ଲେପନ୍ତି ସିଂହାରୀ ସେବକେ ଗୋବିନ୍ଦ ପଦ କଞ୍ଜରେ। ସିଂହାରୀ ମାନେ ମହାପ୍ରଭୁଙ୍କର ଗୋବିନ୍ଦଙ୍କର ପଦକଞ୍ଜରେ ଶ୍ରୀଦେବୀ ଭୂଦେବୀଙ୍କୁ ସ୍ୱତନ୍ତ୍ର ଭାବରେ ସିଂହାସନକୁ ବିଜେ କରେଇ ମହାପ୍ରଭୁଙ୍କର ଭିତର ସିଂହାସନକୁ 7 ଥର ପରିକ୍ରମା କରିବା ପରେ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରାଯାଏ ସପ୍ତବାର। ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଦୋଳବେଦୀକି ମହାପ୍ରଭୁ ଯେତେବେଳେ ବିରାଜମାନ କରନ୍ତି, ଆଡ଼ମ୍ବର ସହିତ ସମ୍ପୂର୍ଣ୍ଣ ଭାବରେ ବିବିଧ ପ୍ରକାର ବାଦ୍ୟ ସାଧୁ ସନ୍ଥମାନେ ଭକ୍ତମାନଙ୍କ ଗହଣରେ ମହାପ୍ରଭୁ ଯାତ୍ରା କରିଥାନ୍ତି। ଏ ପାଖରେ ମହାପ୍ରଭୁଙ୍କର ଶ୍ରୀଭୁଜ ଶ୍ରୀକିରୀଟି ଠାରୁ ଆରମ୍ଭ କରି ଶ୍ରୀହସ୍ତ ଶ୍ରୀପୟର ମହାପ୍ରଭୁ ହେଉଛନ୍ତି ସୁନାବେଶରେ ବିମଣ୍ଡିତ ହୋଇଥାନ୍ତି ସିଂହାସନରେ। ଇଏ ଦୁଇ ପାର୍ଶ୍ୱରେ ମହାନ ଲୀଳା। କାରଣ କୁହାଯାଇଛି ବୋଇରାଣୀ ଶାଢ଼ୀ ପିନ୍ଧି ମହାପ୍ରଭୁ ତ୍ରିମୁଣ୍ଡିରେ ବାନ୍ଧି ଗଭା, ଆହା ହୋମ ଦ୍ୱାର ପାଳ ସୂର୍ଯ୍ୟ ପୂଜାଦି ବେଶ ବିଚିତ୍ରର ଆଭା। ମହାପ୍ରଭୁଙ୍କର ଯାବତୀୟ ପ୍ରକାରର ଯେଉଁ ବିଧିବିଧାନ ରହିଛି ସେଥିରେ ଗୋଳ କିଛି ଏପଟ ସେପଟ ହୁଏ ନାହିଁ। ଦର୍ଶକ ବନ୍ଧୁ, ଏଇଥିପାଇଁ ତ ଭଗବାନଙ୍କର ରୀତିନୀତିକୁ ସାଧାରଣ ଭକ୍ତ ଜାଣିପାରିବ ନାହିଁ କଣ ଚାଲିଛି ଶ୍ରୀକ୍ଷେତ୍ରରେ। ଇଏ ହେଉଛି ବୈକୁଣ୍ଠ, ଏଇଥିପାଇଁ ବୈକୁଣ୍ଠର ଲୀଳା। ମହାପ୍ରଭୁ ଅଙ୍ଗୀକାର କରି ଦିବ୍ୟ ସୁବର୍ଣ୍ଣ ବେଶ, ମା ସୁଭଦ୍ରାଙ୍କର କିରୀଟି, ବଡ଼ବାଡ଼ ସାନ୍ତ କିରୀଟି ଏବଂ ଭଗବାନ ଶ୍ରୀ ଶ୍ରୀ କାଳିଆ ସାନ୍ତଙ୍କର ମଧ୍ୟ କିରୀଟି, ସେପା ଶ୍ରୀଭୁଜ ଶ୍ରୀହସ୍ତରେ ସୁବର୍ଣ୍ଣର ଚକ୍ର, ରୂପା ଶଙ୍ଖ, ହଳ ମୁସଳ, ତଡ଼ଗି ମା ଭଗବତୀଙ୍କର ଆଡ଼କାନି, ସୂର୍ଯ୍ୟଚନ୍ଦ୍ର, ବିଭିନ୍ନ ପ୍ରକାର ଘାଗଡ଼ା ମାଳି, ତାବିଜ ମାଳି, ହରିଡ଼ା ମାଳି, ବାହାଡ଼ା ମାଳି, ଏ ସବୁ ପ୍ରକାରର ଯେତେ ହେଉଛନ୍ତି ପ୍ରଭୁଙ୍କର ଅଳଙ୍କାର ସବୁ ସୁବର୍ଣ୍ଣ ବେଶ ଅଳଙ୍କାରକୁ ଅଙ୍ଗୀକାର କରି କାଳିଆ ସାନ୍ତେ ମହାପ୍ରଭୁଙ୍କର ବେଶ ସମୟରେ ପୁଣି ଧୂପ ହୁଏ। ହଁ, ଆପଣମାନେ ଦେଖିବେ ଯେତେବେଳେ ପ୍ରଭୁ ବେଶ ହେବେ ନିଶ୍ଚିତ ଭାବରେ ଧୂପ ତା ପରେ ପରେ ପ୍ରଭୁଙ୍କର ହବ। ତେଣୁ ବେଶରେ ଥାଇ ମହାପ୍ରଭୁ ଧୂପ ଷୋଡ଼ଶ ଉପଚାରରେ ସାମନ୍ତ ପୂଜା ପଣ୍ଡା ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ମଣୋହି କରିଥାନ୍ତି।
ଘାଇ ଯାକ ମୁକୁଳା ତୋ ବନ୍ଧ କେତେ ବାନ୍ଧୁରେ, ଘାଇ ଯାକ ମୁକୁଳା ତୋ ବନ୍ଧ କେତେ ବାନ୍ଧୁରେ, ପାପେ ମଲେ ଯୁଗ ଯାଏ, ପାପେ ମଲେ ଯୁଗ ଯାଏ, ପର ଲାଗି କାନ୍ଦୁରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ।
ଏବଂ ମଣୋହି ପରେ ପରେ ଭଗବାନଙ୍କର ଆଳତି, ଦିବ୍ୟ ଆଳତି, ଯାହା ପ୍ରତ୍ୟେକ ଦିନ 6 ଥର ମହାପ୍ରଭୁଙ୍କର ଆଳତି ହେଇଥାଏ। ପ୍ରତ୍ୟେକ ଧୂପ ପରେ ମଧ୍ୟ ପ୍ରଭୁଙ୍କର ଆଳତି ହୋଇଛି। ତେଣୁ ସେ ଆଳତି ମହାପ୍ରଭୁ ଅଙ୍ଗୀକାର କରି ପ୍ରଭୁଙ୍କର ସେଦିନ ବେଶ ଥାଇ ଫଗୁ ମହାପ୍ରଭୁ ନିଜେ ଖେଳିଥାନ୍ତି ଏବଂ ମହାପ୍ରଭୁଙ୍କ ଉପରକୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସୁନ୍ଦର ଭାବରେ ମାନେ ଦୁଇ ପଟରେ ଫଗୁ ଖେଳ, ବଡ଼ ବିଚିତ୍ର ସମୟ। ଦ୍ୱାଦଶ ଯାତ୍ରାର ପ୍ରଖ୍ୟାତ ଯାତ୍ରା ଦୋଳ ପୂର୍ଣ୍ଣମୀ, ସେଥିପାଇଁ ଦୋଳବେଦୀରେ ହେଉଛି ମହାପ୍ରଭୁଙ୍କର ଯାତ୍ରା, ଯିଏକି ବିଜୟ ବିଗ୍ରହ ଭୂଦେବୀ ଶ୍ରୀଦେବୀଙ୍କ ସହିତ ଦୋଳ ଗୋବିନ୍ଦ ଲୀଳା କରିଥାନ୍ତି। ଦୋଳ ଗୋବିନ୍ଦ ସ୍ୱତନ୍ତ୍ର ଭାବରେ ଫଗୁ ଖେଳି ତାଙ୍କୁ ମଧ୍ୟ ଫଗୁ ଲାଗି ହେଇଥାଏ ଦୋଳବେଦୀରେ।
ମାଟି ଘଟ ପଞ୍ଜୁରୀରେ ପାଳୁ ସୁନା ସୁଆରେ, ମାଟି ଘଟ ପଞ୍ଜୁରୀରେ ପାଳୁ ସୁନା ସୁଆରେ, ଅଠା କାଠି ଲଗାଇଛି।
ଏ ପାଖରେ କାଳିଆ ସାନ୍ତେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଅଙ୍ଗରେ ଫଗୁ ଲାଗି ହୁଏ। ଏଇ ବେଶକୁ ଯିଏ ଦର୍ଶନ କରିବ କୃତାର୍ଥୋହମ୍ କୃତାର୍ଥୋହମ୍, ନିଶ୍ଚିତ କୃତାର୍ଥ, ଏଥିରେ ସନ୍ଦେହ ନାହିଁ।